ପରିବାରର ସମସ୍ତ ସଦସ୍ୟ ସଦସ୍ୟା ରୋଗକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। ଏ ସଂସାରଟା କେତେ ବିଚିତ୍ରମୟ। ଈଶ୍ୱରଙ୍କ ବିଚାରରେ କେତେବେଳେ ଯେ କାହାକୁ କେଉଁ ପରିସ୍ଥିତିରେ ରଖିଥାନ୍ତି ଅବା ଦୁଃଖ ଦେଇଥାନ୍ତି, ତାହା ତାଙ୍କୁ ହିଁ ଜଣା। ଆଖିକୁ ବିଶ୍ୱାସ ହେଉନି, ଏ ପରିବାରରେ ଆଜି ବୃଦ୍ଧା ମା, ପୁଅ, ବୋହୂ ଓ ନାତି ରୋଗ ଯନ୍ତ୍ରଣାରେ ଛଟପଟ। ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି ଏମାନେ। ରୋଜଗାର ବୋଲି କିଛି ବି ନାହିଁ। ଭଙ୍ଗା ଝାଟିମାଟି କୁଡ଼ିଆ ଘରେ ବିତୁଛି ଜୀବନ। ପରିବାର ନିଜ ନିଜର ଚିକିତ୍ସା ପାଇଁ ଡାକ୍ତରଖାନାକୁ ଯାଇ ପରୀକ୍ଷା ନିରୀକ୍ଷା କରିବା ଅର୍ଥ ପାଖରେ ନଥିବା ବେଳେ ପରିବାର ଆଜି ଅସହାୟ ଓ ନିରୁପାୟ ହୋଇପଡ଼ି ରହିଛନ୍ତି। ଏ ସୁନାର ସଂସାରଟା ଭାସିଯିବାକୁ ବସିଛି। ଏହି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେବଗ ପଞ୍ଚାୟତର ଡୁମିଚକ ଗାଁର ନିଆସି କଅଁରଙ୍କ ପରିବାରରେ। ବେଶ ହସଖୁସିରେ ପରିବାର ଚାଲିଥିଲା, ହେଲେ ଦୈବ ଦାଉ ସାଜିଲା। ବୟସର ଅପରାହ୍ନରେ ବାର୍ଦ୍ଧକ୍ୟ ଅବସ୍ଥାରେ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ବୃଦ୍ଧା ମା ନିଆସି କଅଁର ମୃତ୍ୟୁକୁ ଅପେକ୍ଷା କରିଛନ୍ତି, କାରଣ ସେ ବାତଜ୍ୱର ରୋଗରେ ଆକ୍ରାନ୍ତ। ନା ଠିକ୍ରେ ଚାଲିପାରୁଛନ୍ତି, ନା ଠିକ୍ରେ ଗଣ୍ଡେ ଖାଇପାରୁଛନ୍ତି। ଚମ ଧୁଡ଼ୁ ଧୁଡ଼ୁ ହୋଇଗଲାଣି। ଆଉ ତାଙ୍କର ପୁଅ ଭାଗୀରଥୀ କଅଁର ମଧ୍ୟ କାମଧନ୍ଦା କିଛି ବି କରିପାରନ୍ତି ନାହିଁ, କାରଣ ସେ ଯକୃତ ରୋଗରେ ଆକ୍ରାନ୍ତ। ଦୁଃଖ କଷ୍ଟକୁ ସହି ନପାରି କାମଧନ୍ଦାକୁ ଦିନେ ଗଲେ ତ 2 ଦିନ ବିଛଣାରେ ପଡ଼ି ରୁହନ୍ତି। ଏବଂ ବୋହୂ ଟୁନି କଅଁର ମଧ୍ୟ ରୋଗ ଯନ୍ତ୍ରଣାରେ ଛଟପଟ। ତାଙ୍କ ପେଟରେ ଟ୍ୟୁମର ବଢ଼ିବାର ଯନ୍ତ୍ରଣା ସହିତ ଗଳାରେ ଥାଇରଏଡ୍ ରୋଗର କଷ୍ଟ, ପୁଣି ତାଙ୍କର କିଡନୀରେ ଷ୍ଟୋନ୍ ମଧ୍ୟ ବଢ଼ିବାରେ ଲାଗିଛି। ଆଉ ବାକି ରହିଲେ କୁନି ନାତି ଚନ୍ଦ୍ରଶେଖର। ଖେଳକୁଦ ପାଠପଢ଼ା ବୟସରେ ସେ ଲିଭର ଜଣ୍ଡିସ୍ ରୋଗରେ ଆକ୍ରାନ୍ତ। ଏହି ଦୁଃଖଭରା ଘଟଣାଟି ଏଠାକାର ଗ୍ରାମବାସୀ ହେଲ୍ପ ଫର ୟୁ ଫାଉଣ୍ଡେସନ ସଭାପତି ମାନସ ରଞ୍ଜନ ଧଳଙ୍କୁ ଅବଗତ କରାଇବା ପରେ ସଂଗଠନ ଅଣ୍ଟା ଭିଡ଼ିଥିଲା ଏ ପରିବାରକୁ ସହାୟତା ପାଇଁ। ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଏ ପରିବାରର ଦୁଃଖ ସମୟରେ ପହଞ୍ଚି ଟିକେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛନ୍ତି। ପରିବାରର ଚିକିତ୍ସା ପାଇଁ ଆର୍ଥିକ ସହାୟତା 10,000, କିଛି ମାସ ଚଳିବା ପାଇଁ ରାସନ ସାମଗ୍ରୀ, ପରିବାର ସମସ୍ତଙ୍କୁ ନୂତନ ବସ୍ତ୍ର, ପନିପରିବା, ମୁଢ଼ି, ଚାଉଳ ଓ କୁନି କୁନି ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ସହିତ ପାଠ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ହେଲ୍ପ ଫର ୟୁ ଫାଉଣ୍ଡେସନର ଏଭଳି ପ୍ରୟାସକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।